ଏ ସଂସାରରେ ମଣିଷ ବରାବର ସଂଗ୍ରାମ ଚଲିଥାଏ ତିଷ୍ଠି ରହିବା ପାଇଁ। କେତେବେଳେ ସେ ହାରିଯାଏ ତ କେତେବେଳେ ଜିତିଯାଏ। ତାକୁ ହିଁ କୁହାଯାଏ ଜୀବନର ସଂଗ୍ରାମ। ସଂଗ୍ରାମ ଭିତରେ ହିଁ ବରତ୍ୱ ରହିଥାଏ, ବିଜୟ ଭିତରେ ନୁହେଁ। ସାପ କେବଳ ଥରେ ଦଂଶନ କରିଥାଏ, ଯେତେବେଳେ ସେ ସୁଯୋଗ ପାଇଥାଏ। ଦୁଷ୍ଟ ବ୍ୟକ୍ତି ସର୍ବଦା ଦଂଶନ କରିଥାଏ। ଯିଏ ଖରାପ ଲୋକ ଖରାପ ପରିବେଶରେ ବଢ଼ିଥାଏ, ସେ କେବଳ ଅନ୍ୟର ଖରାପ ହିଁ କରିଥାଏ। ସାପଠାରୁ ଦୁଷ୍ଟ ପ୍ରକୃତିର ଲୋକ ଅଧିକ ବିପଦଜନକ। ଯେବେ ନିଜର ସ୍ୱାର୍ଥ କଥା ଆସିଥାଏ, ମଣିଷ ଓଠରେ ମିଠା କଥା ରଖିଥାଏ। ଯେବେ ସ୍ୱାର୍ଥ ପୂରଣ ହୋଇଯାଏ, ତାର କଥାବାର୍ତ୍ତା ଓ ବ୍ୟବହାର ଦୁଇଟି ଯାକ ବଦଳିଯାଏ। ଜଣେ ଦାନୀଠାରୁ ଜ୍ଞାନୀ ମହାନ ହୋଇଥାଏ, କାହିଁକି ନା ଦାନୀଠାରୁ ମିଳିଥିବା ଦାନ କିଛି ଦିନ ପର୍ଯ୍ୟନ୍ତ ଯାଇଥାଏ, କିନ୍ତୁ ଜ୍ଞାନୀଠାରୁ ମିଳିଥିବା ଜ୍ଞାନ ଆଜୀବନ ପାଇଁ ସାଥିରେ ରହିଥାଏ। ଯିଏ ଭାଗ୍ୟରେ ଅଛି, ସିଏ ତୁମ ପାଖକୁ ନିଶ୍ଚୟ ଚାଲି ଆସିବ, ଆଉ ଯିଏ ଭାଗ୍ୟରେ ନାହିଁ, ସିଏ ଆସିବି ଚାଲିଯିବ। କାହାକୁ ସମୟ ଓ ଭଲ ପାଇବା ମାଗି କେବେ ଲଜ୍ଜିତ ହୁଅନ୍ତୁ ନାହିଁ, କାହିଁକି ନା ଯିଏ ଆପଣଙ୍କୁ ନିଜର ଭାବୁଥିବ, ସେ ଆପଣଙ୍କୁ ସମୟ ଓ ଭଲ ପାଇବା ନିଶ୍ଚୟ ଦେଇପାରିବ।